ନମସ୍କାର, ଶୁଭ ସକାଳ। ସୋନା ଇନଫୋ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବିଧିବିଧାନ ବିଷୟରେ କିଛି ଓଡ଼ିଆ ଘରର ଭିତିରି କଥା। ତ ଭିଡ଼ିଓ ଗୁଡ଼ିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଟଚ୍ କରି ଘଣ୍ଟି ବଟନ୍ ଦବାନ୍ତୁ ଆଉ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି ଏବଂ ମୋ ଚ୍ୟାନେଲରେ ପୁରୁଣା, ତାହେଲେ ସେମାନେ କେବଳ ଗୋଟିଏ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସୁପ୍ତ ବ୍ୟକ୍ତିକୁ ହଠାତ୍ ଉଠାଇବା ମନା କାହିଁକି, ମାନେ ଶୋଇଥିବା ବ୍ୟକ୍ତିକୁ ହଠାତ୍ ଉଠାଯାଏ ନାହିଁ କାହିଁକି? କ'ଣ ଆପଣ ଜାଣିଛନ୍ତି? ଗଭୀର ନିଦ୍ରାରେ ଅଚେତନ ବ୍ୟକ୍ତିର ବାହ୍ୟ ସମ୍ପର୍କ ନଥାଏ, ତେଣୁ ତାକୁ ହଠାତ୍ ଉଠାଇଦେଲେ ହୃଦଯନ୍ତ୍ର ବନ୍ଦ ହେବା, ପାଗଳ ହେବା ଆଦି ଭୟ ରହିଥାଏ। ସେଥିପାଇଁ ଶୋଇଥିବା ବ୍ୟକ୍ତିକୁ ହଠାତ୍ କେହି ଉଠାନ୍ତି ନାହିଁ। ଏବେ ଜାଣିବା ମୁହଁ ଘୋଡ଼ାଇ ଶୋଇବା ଅନୁଚିତ କାହିଁକି? ଫ୍ରେଣ୍ଡସ୍, ପ୍ରତ୍ୟେକ ଜୀବ ଶ୍ୱାସକ୍ରିୟା ସମ୍ପାଦନ କରନ୍ତି। ଶ୍ୱାସକ୍ରିୟା ଫଳରେ ବାୟୁ ନାକ ବାଟେ ଫୁସଫୁସ ଭିତରକୁ ଯାଏ। ସେଠାରେ ରକ୍ତ ବାୟୁରୁ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ତ୍ୟାଗ କରେ। ମୁହଁ ଘୋଡ଼ାଇ ଶୋଇବା ଫଳରେ ଅଙ୍ଗାରକାମ୍ଳ ବାଷ୍ପ ବାହାରକୁ ଯାଇପାରେ ନାହିଁ କି ବାହାରର ଶୁଦ୍ଧ ବାୟୁ ଚାଦର ଭିତରକୁ ଆସିପାରେ ନାହିଁ। ଫଳରେ ଶରୀର ତ୍ୟାଗ କରିଥିବା ଦୂଷିତ ଅଙ୍ଗାରକାମ୍ଳ ବାଷ୍ପ ପୁଣି ଥରେ ଦେହ ଭିତରକୁ ଯାଏ, ଯାହାକି ମଣିଷ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଏବେ ଜାଣିବା ଫଳ ଖାଇବା ପରେ ପାଣି ପିଇବା ନିଷେଧ କାହିଁକି? କ'ଣ ଜାଣିଛନ୍ତି? ପ୍ରତ୍ୟେକ ଫଳରେ ଜଳୀୟ ଅଂଶ ଯଥେଷ୍ଟ ପରିମାଣରେ ଥାଏ। କେତେକ ଫଳରେ ସାଇଟ୍ରିକ୍ ଅମ୍ଳ ମଧ୍ୟ ଥାଏ। ତେଣୁ ଫଳ ଖାଇ ପାଣି ପିଇଲେ ପାକସ୍ଥଳୀରେ ଅମ୍ଳତ୍ୱ ବୃଦ୍ଧି ପାଏ, ଫଳରେ ତାହା ସହଜରେ ହଜମ ହୁଏ ନାହିଁ। ଏପରିକି ବାନ୍ତି ହେବାର ଆଶଙ୍କା ମଧ୍ୟ ଥାଏ। ଏଣୁ ଫଳ ଖାଇ ସାରିବା ପରେ ପାଣି ପିଇବା ଅନୁଚିତ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର ଓଡ଼ିଆ ଘରର ବିଧିବିଧାନ ବିଷୟରେ ଭିତିରି କଥା, ହୁଏତ ଆପଣ ଜାଣିନଥିବେ। ତ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।